ଛାଡ଼ିଦେବେ? କେତେ ପଇସା ନେଲେ ଆପଣ ତାଙ୍କଠୁ? କେତେ ପଇସା ନେଲେ ଆପଣ? କେତେ ପଇସା ନେଲେ କହୁନାହାନ୍ତି ଆପଣ?
ପଇସା ନେଲୁ ଆମେ।
ତା କାହିଁ ଛାଡ଼ିଲେ ତାଙ୍କୁ?
ଭାଇନା ଥିଲେ।
ଆପଣ ଟେଷ୍ଟ କାହିଁ କଲେନି?
ସେ ପା ଏଇଠି
ଆପଣ ଟେଷ୍ଟ କାହିଁ କଲେନି ମୋତେ କୁହନ୍ତୁ। ସମସ୍ତେ ପଢ଼ିଲେ। ଆପଣ ନମ୍ବର ରଖିଛନ୍ତି? ଆପଣ ନମ୍ବର ରଖିଛନ୍ତି? କ୍ରିମିନାଲ ହେଇଥିବ, କ'ଣ ହେଇଥିବ।
ବାଂଲାଦେଶୀଙ୍କୁ ଠାବ କରିବାକୁ ସରକାର ସବୁ ଜିଲ୍ଲା ଏସ୍ପି ଓ ଡିଆଇଜିଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। କମିଶନରେଟ୍ ପୋଲିସରେ ତାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ବମିଖାଲ ଲେବୁଲ କ୍ରସିଂ ନିକଟରେ ଥିବା ଶିବ ମନ୍ଦିର ପାଖରେ ଥିବା ପାନ ଦୋକାନରେ ସୂଚନାଯୋଗ୍ୟ, ଦୁଇ ଜଣ ରୋହିଙ୍ଗା ବାଂଲାଦେଶୀ ମଦ ପିଇ ଉତ୍ପାତ କରୁଥିଲେ। ସାହିର ମା ଭଉଣୀ ବ୍ୟତିବ୍ୟସ୍ତ ହୋଇ ସ୍ଥାନୀୟ ସାମ୍ବାଦିକଙ୍କୁ ଯୋଗାଯୋଗ କଲେ। ସାମ୍ବାଦିକ ଜଣକ ଯାଇ ଦେଖିଲେ, ପୋଲିସ ଉପସ୍ଥିତିରେ ମଦ୍ୟପାନ କରୁଥିଲେ। ସାମ୍ବାଦିକ ଜଣକ ଭିଡିଓ କରିବାରୁ ନିଶାସକ୍ତ ଯୁବକ ଦୁର୍ବ୍ୟବହାର କରିବାକୁ ପଛାଇ ନଥିଲେ। ମାତ୍ର ପୋଲିସ ଉପସ୍ଥିତିରେ ମଦ୍ୟପାନ ଚାଲିଥିବାରୁ ସ୍ଥାନୀୟ ସାମ୍ବାଦିକ ବିରୋଧ କରିବା ସହିତ କାର୍ଯ୍ୟରତ ହୋମଗାର୍ଡଙ୍କୁ ଥାନା ଗାଡ଼ି କିମ୍ବା ପିସିଆରଙ୍କୁ ଡକାଇବାକୁ ଅନୁରୋଧ କରିଥିଲେ। ପରେ ହୋମଗାର୍ଡଙ୍କ କଲ୍ ପରେ ପିସିଆର 9 ନିଶାଗ୍ରସ୍ତ ଅବସ୍ଥାରେ ଆସିଥିଲେ ଓ ଦବଙ୍ଗଗିରି ଦେଖାଇବା ସହିତ ସେମାନଙ୍କୁ ସେଠାରୁ ଖସେଇବା ପାଇଁ ତାଙ୍କ ସହିତ ମାଣ୍ଡୁଆଲି କରିଥିଲେ। ସୂଚନାଯୋଗ୍ୟ, ଦୁଇ ଜଣ ବାଂଲାଦେଶୀ ଓ ସହଯୋଗୀଙ୍କୁ ଡାକି ପିସିଆରଙ୍କୁ ବରଗଛ ପାଖରେ ଥିବା ଅନ୍ଧାରିଆ ଜାଗାକୁ ଡାକି କିଛି ପଇସା ଦେଇ ବାଇକ୍ ନେଇ ଉଡ଼ି ଯାଇଥିଲେ। ଯେତେ କହିଲେ ବି ଥାନାକୁ ନେଇଯାଆନ୍ତୁ, ନିଶାସକ୍ତ ପୋଲିସ ଅଫିସର କାହିଁକି ଭିଡିଓ କରୁଛ ବୋଲି ଉତ୍କ୍ଷିପ୍ତ ହୋଇଥିଲେ।
କାହିଁ ଛାଡ଼ିଲେ ତାଙ୍କୁ?
ଭାଇନା ଥିଲେ।
ଆପଣ ଟେଷ୍ଟ କାହିଁ କଲେନି?
ସେ ପା ଏଇଠି
ଆପଣ ଟେଷ୍ଟ କାହିଁ କଲେନି ମୋତେ କୁହନ୍ତୁ। ସମସ୍ତେ ପଢ଼ିଲେ। ଆପଣ ନମ୍ବର ରଖିଛନ୍ତି? ଆପଣ ନମ୍ବର ରଖିଛନ୍ତି? କ୍ରିମିନାଲ ହେଇଥିବ, କ'ଣ ହେଇଥିବ। ଆପଣ ନମ୍ବର ରଖିଛନ୍ତି? ଆପଣ ନମ୍ବର ରଖିଛନ୍ତି କୁହନ୍ତୁ।
ସେ ଭାଇ କହିଲେ ପିଇନାହାନ୍ତି ଆମେ।
କିଏ, କୋଉ ଭାଇ କହିଲେ?
ଭାଇ କହିଲେ।
ସିଏ କହିଦେବେ ବୋଲି ଆପଣ ପିଇନାହାନ୍ତି? ମୁଁ କହୁଛି ପିଇଛନ୍ତି। ଆପଣ ଟେଷ୍ଟ କଲେ? ଆପଣ ଟେଷ୍ଟ କଲେ କି? ଆପଣ ଟେଷ୍ଟ କଲେ କି? ତାହେଲେ ପଇସା ନେଇକି ଆପଣ ଇଏ କରୁଛନ୍ତି। ଯାଆନ୍ତୁ, ଆପଣ ଯାଆନ୍ତୁ, ଯାଆନ୍ତୁ। ଆପଣ ପୋଲିସ ଡକା ହେଉଛି, ଆପଣ ଷ୍ଟାଫ୍ ଡାକୁଛନ୍ତି, ଆପଣ କିନ୍ତୁ ହଁ, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ନା, ଶୁଣନ୍ତୁ। ସବୁ କଥା କାହିଁ ରେକର୍ଡିଂ?
ନାଇଁ, ରେକର୍ଡ଼ିଂ ଆମେ କରିବୁ ଆଜ୍ଞା। ଆମେ ରେକର୍ଡ଼ିଂ ଗ୍ରୁପ୍ରେ ପକାଇବୁ, ଆପଣ ଡିସିପି ଜଣେଇବୁ। ଆପଣ କେଉଁ ଭଳିଆ ନିୟମ ଆପଣ କରୁଛନ୍ତି? ଆପଣ ସେମାନେ କ୍ରିମିନାଲ କି କ'ଣ, ମଦ ପିଇଛନ୍ତି କି ନ ଆମେ କହୁନୁ ସେ ମଦ ପିଇଛନ୍ତି ବୋଲି। ଆମେ କହିଲୁ ଆଜ୍ଞା, ଆପଣ ଟେଷ୍ଟ କରନ୍ତୁ। ଆମେ ମଦ ଆଜ୍ଞା, ଏଠି ଉତ୍ପାଦ ଆଜ୍ଞା, ମୋ ଘର ଏଠି, ମୋ ଘର ଏଠି।
ଶୁଣନ୍ତୁ।
ମୁଁ ଯେହେତୁ ମୁଁ ଅସୁବିଧା, ସେ କାଲି ସକାଳେ କ'ଣ କରିଦେବେ? ଆପଣ କ'ଣ ପାଇଁ ତାକୁ ଚେକ୍ କଲେନି? ଆପଣ ଛାଡ଼ିଲେ କ'ଣ ପାଇଁ କୁହନ୍ତୁ? ଆପଣ ବାରମ୍ବାର କହୁଛୁ, ଆପଣ ଛାଡ଼ିଲେ କ'ଣ ପାଇଁ? ଆପଣ କ'ଣ ପାଇଁ ଛାଡ଼ିଲେ? ଆପଣ କ'ଣ ପାଇଁ ଛାଡ଼ିଲେ? ଆପଣ ତ ଚାବି ରଖିଥିଲେ, କ'ଣ ପାଇଁ ଛାଡ଼ିଲେ?
ମୁଁ ଚାବି ରଖି ସାର୍, ମୁଁ ତ ଚାବି ଚାବି ଆମେ ଦେଇନୁ ତ ଚାବି।
ଚାବି କୋଉଠି ଦେଇଥିଲା?
ନା, ଆପଣ ତ କହିଲେ ରହିବାକୁ। ତିନି ଜଣ ପିଲା କାହିଁ ଆପଣ ଆଗରେ ପଡ଼ିଲେ? ରେକର୍ଡ଼ିଂ ଆମ ଉପରେ ଅଛି।
ଆମ ସାର୍ଙ୍କ କଥା ଆମେ
ଆପଣ ପିଲା ଯେଉଁ ତିନି ଜଣ ପଳେଇଲେ ଭୁସଭାସ, କେମିତି ପଳେଇଲେ? ଆପଣ ଆସିଲା ପରେ ପଳେଇଲେ ନା? ତାହେଲେ ଆପଣ ତାର ଚିହ୍ନା ପରିଚୟ।
କହିଲେ ମଦ ପିଉନଥିଲେ।
ମଦ ପିଉନ।
ଆପଣ ଟେଷ୍ଟ କରିବେ ନା?
ତମେ ପରୀକ୍ଷା କରି ଛାଡ଼ିବ।
ଆପଣ ପରୀକ୍ଷା କରିବେ ନା? ଯଦି ସାମ୍ବାଦିକ ଜଣେ କହୁଛି, ଆପଣ ଟେଷ୍ଟ ଆଜ୍ଞା, ଆପଣ ଟେଷ୍ଟ କରିବେ ନା ନାହିଁ?
ଆରେ ଭାଇ, ପୋଲିସ
ହଁ, ଯାଆନ୍ତୁ, ଯାଆନ୍ତୁ ଆଜ୍ଞା, ଯାଆନ୍ତୁ, ଯାଆନ୍ତୁ।
ଆପଣ ନିଶାରେ ଅଛନ୍ତି?
ଆପଣ ମଦ ପିଇଛନ୍ତି ଆଜ୍ଞା?
ନା, ଲାଗୁଛି ଆପଣ ନିଶା। ଗୋଟେ ଜଣକୁ ଧଇଲେ।
କୋଉଠି ଭଲ?
ଛାଡ଼ିଲେ କ'ଣ ପାଇଁ? ଆପଣ ଛାଡ଼ିଲେ କ'ଣ ପାଇଁ?
ପିସିଆର ଫାଷ୍ଟ କାମ କଣ କହିଲେ?
ଆମକୁ
ନା, ମତେ କଥା ଆପଣ ପିସିଆର କହୁଛନ୍ତି, ଫାଷ୍ଟ କାମ କଣ?
ନା।
ଏଇଠି ଶୁଣ,
ଆପଣ ଗୋଟେ ଷ୍ଟାଫ ଖବର ଦେଲା, ଆପଣଙ୍କର କାମ ହଉଛି କଣ? ସେ ଲୋକଟା ଅଟକିବ, ଥାନାକୁ ଚାଲ, ଯାଞ୍ଚ କରିବ, ତାପରେ।
ଆମକୁ ସେ ଫୋନ କରିନାହାନ୍ତି।
ବାବା, ଆପଣ କ'ଣ କହୁଥିଲେ? ଆପଣ କ'ଣ କହୁଥିଲେ?
ଫୋନ କରିନାହାନ୍ତି ହେଲା।
ହଁ।
ମୁଁ କିଛି
ଆପଣ କହିଲେ ସିଏ ମଦ ପିଇନାହାନ୍ତି ବୋଲି।
ମୁଁ କହିଛି ମଦ ପିଇ
ହଁ।
ସାମ୍ବାଦିକ।
କିଛି କହିନି।
ଯୋଉଠି ଲୋକ
ହଉ, ଠିକ୍ ଅଛି।
ଏଥିରେ କଥା ଉଠୁଛି, ବଡ଼ବଡ଼ିଆଙ୍କ ପୋଲିସ ବାବୁଙ୍କ କଥାକୁ ପିସିଆର କର୍ମଚାରୀ କିଛି ପଇସା ଲୋଭରେ ନିଜ ଫାଇଦା ପାଇଁ ଅବମାନନା କରୁଛନ୍ତି। ପ୍ରତିଦିନ ବମିଖାଲ ଲେଭେଲ କ୍ରସିଂ ପାଖରେ ମଦ୍ୟପମାନଙ୍କର ଉତ୍ପାତ ଯୋଗୁଁ ସ୍ଥାନୀୟ ମା ଭଉଣୀ ଅଭିଯୋଗ କରିବାରୁ ଜିଆରପି କହୁଛି ଆମର ନୁହେଁ, ଶହୀଦନଗର କହୁଛି ଆମର ନୁହେଁ, କି ଲକ୍ଷ୍ମୀସାଗର ଥାନା କହୁଛି ଆମେ ଜାଣିନାହୁଁ। ତାହେଲେ କିଏ ଓ କେଉଁଠି କି ଗଲେ ସ୍ଥାନୀୟ ବାସିନ୍ଦା ନ୍ୟାୟ ପାଇବେ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ ଘେରରେ। Bureau report, Utkal mail TV.